କାମ କଲେ, ଏନର୍ଜି ବଢ଼େଇଲେ, ଶକ୍ତି ବଢ଼େଇଲେ, ଜ୍ଞାନ ବଢ଼େଇଲେ, ପଇସା ବି କମେଇଲେ, ସେ ଠିଆ ହେବେନି? କ'ଣ ତାଙ୍କୁ ନାଖୁନା ଅଛି? କାରଣ ଅସୁବିଧା ଅଛି। ସେ ଯେତେବେଳେ ଠିଆ ହବ, ଠିଆ ହବ। କିନ୍ତୁ ଏ 24ରେ ଠିଆ ହବ ସାନ ମନ୍ମଥ ରାଉତରାୟ ଏମଏଲଏ ପାଇଁ ଜଟଣୀ। କୋଉ ଦୁନିଆ ପେପରରେ ବାହାରୁଛି, ଦୁନିଆ ବାହାରୁଛି, ବଡ଼କୁ ଦେବେ ନା ସାନକୁ ଦେବେ ନା ବିଜେଡ଼ିରୁ ଦେବେ ନା ବିଜେପିରୁ ଦେବେ ନା କଂଗ୍ରେସରୁ ଦେବେ ନା ଆ ପାର୍ଟିରୁ ଦେବେ, ଝାଡ଼ୁରୁ ଦେବେ। କୋଉ ଝାଡ଼ୁ ମାଡ଼ୁ କୋଉଥିରେ ନାହିଁ। ହାତ ପବିତ୍ର ହାତ, ମୋ ସାନ ପୁଅ ଠିଆ ହବ ହାତରୁ, ଜଟଣୀରୁ।
ଦି ଭାଇଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ତ?
ହଁ, ଘନିଷ୍ଠ ରକ୍ତ ବା ଆମ ରକ୍ତ ଭେଜାଲ ରକ୍ତ ନୁହଁ, କିଛି ଅସୁବିଧା ହବନି। ବଡ଼ ବି ଆସି ତା ପାଇଁ କାମ କରିବ। ସେ ଯେତେବେଳେ ଠିଆ ହବ ଏମପିରେ, ଇଏ ବି ଯାଇ ତା ପାଇଁ କାମ କରିବ। ଆମର କୋର୍ଡିନେସନ ଅଛି, ଭାତୃଭାବ ଅଛି, ସ୍ନେହ ଅଛି, ଭକ୍ତି ଅଛି। ତେଣୁ କୌଣସି ପ୍ରକାରରେ ଇଆଡ଼ୁ ସିଆଡ଼ୁ ନ ବାହାର କରି କେବଳ 2024ରେ ମୋ ସାନ ପୁଅ ନମିନେସନ କରିବ ଏମଏଲଏ।